ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ। ଆଜିଠାରୁ 8 ଦିନ ପର୍ଯ୍ୟନ୍ତ ନକ୍ସଲଙ୍କ ଶହୀଦ ସପ୍ତାହ ପାଳନ କରାଯାଉଛି। କୌଣସି ଅପ୍ରୀତିକର ଘଟଣା ଘଟିଲେ ତାହାର ପ୍ରତିରୋଧ ନିମିତ୍ତ ପୋଲିସ ପ୍ରସ୍ତୁତ ରହିଥିବା ରାୟଗଡ଼ା ଏସ୍ପି ପିଆର୍ ରାହୁଲ କହିଛନ୍ତି।
ଆମେ ସବୁଠୁ ଫୋକସ୍ କରୁଛୁ ଇଣ୍ଟେଲିଜେନ୍ସ କଲେକ୍ସନରେ। ତାଙ୍କର ମୁଭମେଣ୍ଟ ଆଉ ତାଙ୍କର ପ୍ଲାନ୍ କ'ଣ ଅଛି, ଆମକୁ ଇନପୁଟ୍ ମିଳିଛି। ତାଙ୍କର ମୁଭମେଣ୍ଟ ଏରିଆରେ ଆମେ ଅପରେସନ୍ କରୁଛୁ ଆଉ ଚେଷ୍ଟା କରୁଛୁ ତାଙ୍କୁ ସେଟ୍ ବ୍ୟାକ୍ କରିବା ପାଇଁ। ତାପରେ ଜିଲ୍ଲାର ସବୁ ବର୍ଡ଼ରରେ ପେଟ୍ରୋଲିଂ ଅଛି ଆଉ ସେଣ୍ଟ୍ରାଲ ପୋଲିସ ଫୋର୍ସ ଯେଉଁ ଅଛନ୍ତି ଆମର ବିଏସ୍ଏଫ୍ ଆଉ ସିଆର୍ପିଏଫ୍, ତାଙ୍କୁ ବି ୟୁଟିଲାଇଜ୍ କରିକି ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ ଆଉ ଏରିଆ ଚେକିଂ କରାହେଉଛି। ତା ଛଡ଼ା ଆମର ଟ୍ରାନ୍ସିଟ୍ ପଏଣ୍ଟ ସବୁ ଯେଉଁ ବସ୍ ଷ୍ଟାଣ୍ଡ ଆଉ ରେଲୱେ ଷ୍ଟେସନ ସବୁରେ କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ନା ହେବା ପାଇଁ ବି ଆଣ୍ଟି ସାବୋଟାଜ ଚେକିଂ ମଧ୍ୟ ଚାଲୁଛି।
ସାର୍, ଆପଣ ଅନ୍ୟ ପ୍ରକାରର କୌଣସି ପଦକ୍ଷେପ ଅଛି, ଯେମିତି ଗଭର୍ଣ୍ଣମେଣ୍ଟର ବସ୍କୁ କ୍ୟାନସଲ୍ କରାଯାଇଛି, ତା ଉପରେ କ'ଣ ଆପଣ ନଜର ରଖିଛନ୍ତି କି ସାର୍?
ସବୁ ଆମେ ନଜର ରଖିଛୁ। ସେମିତି କିଛି ସିଚୁଏସନ୍ ନାହିଁ ଯେଉଁଟା ବସ୍ କ୍ୟାନସଲ୍ କରିବାକୁ ପଡ଼େ, କିନ୍ତୁ ସେମାନେ ଗୋଟେ ସୁରକ୍ଷା ଇଏରେ କରିଯାଇଛନ୍ତି। ଆମେ ଓଭରଅଲ୍ ସିଚୁଏସନ୍ ଉପରେ ନଜର ରଖିଛୁ, ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ସେମିତି କିଛି ଥ୍ରେଟ୍ ସିଚୁଏସନ୍ ଏବେ ନାହିଁ।
ରାୟଗଡ଼ା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରେ ଚୋରଙ୍କ ଭଙ୍ଗାରୁଜା।
କାଲି ରାତିରେ ପ୍ରାୟ କିଛି ଦୁର୍ବୃତ୍ତ ଆସି ଷ୍ଟେଟ୍ ବ୍ୟାଙ୍କ ATM ଭାଙ୍ଗି ସେମାନେ ଚାଲି ଯାଇଛନ୍ତି। ସକାଳୁ ପୋଲିସ ଆସି ତନାଘନା କଲା ପରେ ଜଣାପଡ଼ିଲା ଯେ ଏଠି ଯେଉଁ କିଛି ଦୁର୍ବୃତ୍ତ ସେସବୁ ATMକୁ ଭାଙ୍ଗିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କାହାର ସନ୍ଧାନ ମିଳିନାହିଁ। ଇନକ୍ୱାରି ଚାଲିଛି ବୋଲି ପୋଲିସ ଅଫିସର କହୁଛନ୍ତି। ରାୟଗଡ଼ାରୁ ବିମଳ ପୃଷ୍ଟି, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍।
ରାୟଗଡ଼ାରୁ ବିମଲ କୁମାର ପୃଷ୍ଟିଙ୍କ report, focus on nation news.